ତ ପିଏମ୍ କିଷାନ ଯୋଜନାରେ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆପଣମାନେ ଓପନ୍ କରୁଛନ୍ତି ତ ଅଫିସିଆଲ୍ ସାଇଟ୍ରେ ଆପଣମାନେ ଟୋଟାଲ୍ କିଛି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଆପଣମାନେ ଚେକ୍ କରିପାରୁନାହାନ୍ତି ବି ଆପଣମାନଙ୍କର ପେମେଣ୍ଟ ମଧ୍ୟ ଚେକ୍ କରିପାରୁନାହାନ୍ତି। କ'ଣ ପାଇଁ ରହିଛି? ଗଲା କାଲିଠାରୁ ଆପଣମାନେ ଦେଖିପାରୁଥିବେ ପିଏମ୍ କିଷାନ ସାଇଟ୍ଟି ବନ୍ଦ ହୋଇଛି। ତ କ'ଣ ଏଇଟା କ'ଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ? ତ କ'ଣ ରହିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତ ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ଏଠି ଆପଣମାନେ ଯେତେବେଳେ ଗୁଗଲରେ ସର୍ଚ୍ଚ କରୁଛନ୍ତି ପିଏମ୍ କିଷାନ, ତ ସେଠି ଆପଣମାନଙ୍କୁ ଏଇଭଳି ଭାବରେ "Due to scheduled maintenance, PM Kisan portal will not be available today." ତ 26/11 ଗଲା କାଲିଠାରୁ ଆପଣମାନଙ୍କର ଅପଡ଼େଟ୍ ବା ବନ୍ଦ ହୋଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆଜି 27 ତାରିଖ ହେଲାଣି, 1:41 ହେଲାଣି, ତଥାପି ଆପଣମାନଙ୍କ ସାଇଟ୍ଟି ଓପନ୍ ହେଉନାହିଁ। ଦେଖନ୍ତୁ, ବର୍ତ୍ତମାନ 15ତମ କିସ୍ତିର ଅପଡ଼େଟ୍ ଆସିଯାଇଛି ବା ସମସ୍ତଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସିଛି। ତା ଭିତରେ ଆପଣମାନେ ଯେତେବେଳେ ଆପଣମାନେ ପିଏମ୍ କିଷାନ ଅଫିସିଆଲି ଓପନ୍ କରୁଛନ୍ତି ଅଫିସିଆଲି ସାଇଟ୍ରେ, ତ ସେତେବେଳେ ଆପଣମାନଙ୍କର ବନ୍ଦ ହୋଇଛି। ତ ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଯେଉଁ ଆପଣ ଅପସନ୍ଟି ଥିଲା, ଯେଉଁ ଭିଲେଜ୍ ଡ୍ୟାସବୋର୍ଡ଼ଟି, ତ ସେଥିରେ ଆପଣମାନଙ୍କର ନିଜ ଗାଁରେ କେଉଁମାନେ ଆପଣଙ୍କର ଭିଲେଜ୍ ନୂଆ ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ, ତ ଆପଣମାନଙ୍କର ପେଣ୍ଡିଂ ଅଛି ନା, ତ କେମିତି ଜାଣିବେ ବୋଲି ଆପଣମାନେ ଭିଲେଜ୍ ଡ୍ୟାସବୋର୍ଡ଼ ଯାଇ ଦେଖୁଥିଲେ, ତ ସେଥିରେ ମଧ୍ୟ ଆପଣମାନେ ବନ୍ଦ ଥିଲା। ତ କିଛି ନୂଆ ପୋର୍ଟାଲ୍ ଅପଡ଼େଟ୍ ଆସିବ, ତ ସେଥିପାଇଁ ଏଇଟାକୁ 2 ଦିନ ହେଲାଣି ବନ୍ଦ ରହିଛି। ତ ଯେବେ ଅପଡ଼େଟ୍ ଆସିଯିବ, ନୂଆ ପୋର୍ଟାଲରେ କ'ଣ ଅପଡ଼େଟ୍ ଆସିବ, ତ ଜାଣିବା ପାଇଁ ହେଲେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି ଯେତେବେଳେ ଓ ସାଇଟ୍ଟି ଓପନ୍ ହୋଇଯିବ। ତ କେତେବେଳେ ଓପନ୍ ହେବ ତାର କିଛି ହିଁ ରାଇଟ୍ ଟାଇମ୍ ନାହିଁ ବା କୌଣସି ଘୋଷଣା ହେଇନାହିଁ। ପ୍ରତ୍ୟେକ ଟ୍ୱିଟର୍ ଆକାଉଣ୍ଟ ମୁଁ ଦେଖି ସାରିଲିଣି ଯେ ପିଏମ୍ କିଷାନ ଅଫିସିଆଲି ଆକାଉଣ୍ଟକୁ ଯାଇକି, ତ ସେଥିରେ ମଧ୍ୟ କୌଣସି ଅପଡ଼େଟ୍ ଦିଆଯାଇନି କେବେ ଓପନ୍ ହେବ। ତ ନିଶ୍ଚିତ ଭାବରେ ଓପନ୍ ହେଇ ଯେତେବେଳେ ଓପନ୍ ହେବ, କ'ଣ ଅପଡ଼େଟ୍ ଆସିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ନୂଆ ଅପଡ଼େଟ୍ ଆସିଲେ କ'ଣ ଆସିଯିବ ଅପଡ଼େଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ।